ଖୁସି ଆସି ପହଞ୍ଚିଗଲା ସାଧୁ ବାବାଙ୍କ ନିକଟରେ। ସେଦିନ ରାତିରେ ତାକୁ ନିଦ ହଉନଥାଏ, କାହିଁକି ନା ସକାଳ ହେଲେ ସେ ଯିବ ତାର ଷଷ୍ଠ ଭାଇକୁ ଆଣିବାକୁ। ଷଷ୍ଠ ଭାଇ କୋଉଠି ଅଛନ୍ତି ସେ ଜାଣି ସାରିଲାଣି। ଆପଣମାନେ ଯଦି ପୂର୍ବ ଅଧ୍ୟାୟ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଦେଖି ନିଅନ୍ତୁ, ତାହେଲେ ଆପଣମାନେ ଷ୍ଟୋରିଟିକୁ ବୁଝିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଆମେ ଜାଣିବା ତାର ଷଷ୍ଠ ଭାଇ କୋଉଠି ଅଛି। ଖୁସିର ଷଷ୍ଠ ଭାଇ ଅଛି ସାଗର ଦେଶରେ। ଖୁସି ସକାଳ ହେଲେ ସାଗର ଦେଶକୁ ଯିବ। ସାଗର ଦେଶର ଲୋକମାନେ ବହୁତ ଡେଞ୍ଜରିୟସ୍, ମାନେ ସାଗର ଦେଶରେ ଖାଲି ସ୍ତ୍ରୀ ଲୋକମାନେ ରୁହନ୍ତି। ଆଉ ସେମାନେ ଅମାବାସ୍ୟା ପୂର୍ଣ୍ଣିମା ଦିନ ସାଗରର ଉପର ଭାଗକୁ ଆସି ସେମାନେ ସେଠାରେ ନିରୀକ୍ଷଣ କରନ୍ତି, ଜାଲ ପକାଇ ଜଗି ବସିଥାନ୍ତି। କିଏ ଯଦି ଆସିବ ସମୁଦ୍ର ଭିତରକୁ, ସେମାନେ ତାକୁ ଟାଣି ନେଇ ତାର ରକ୍ତ ପିଇବେ। ତ ଖୁସି କେମିତି ଯାଇ ସେଠାରେ ପହଞ୍ଚିବ ଆଉ ତା ଭାଇକୁ ଉଦ୍ଧାର କରିବ, ପୁରା ଚିନ୍ତାରେ ପଡିଯାଇଥାଏ ଖୁସି। ଏମିତି ଚିନ୍ତା କରୁ କରୁ ରାତି ପାହି କେତେବେଳେ ଯେ ସକାଳ ହେଇଗଲା ତାକୁ ଜଣା ପଡିଲା ନାହିଁ। ସକାଳ ହେଉଣୁ ଗାଧୁଆ ପାଧୁଆ ସାରି, ଖାଇବା ପିଇବା ସାରି, ସାଧୁ ବାବାଙ୍କ ଠାରୁ ବିଦାୟ ନେଇ ଚାଲିବା ଆରମ୍ଭ କଲା ଖୁସି। ଏକା ଯିବାକୁ ପଡିବ ସେଠାକୁ, କାହିଁକି ନା ରାଜୁକୁ ସେଠାରେ ନେଇପାରିବନି ସେ, କାରଣ ସେଠି ପୁଅ ପିଲାମାନଙ୍କୁ ଭିତରକୁ ଯିବାକୁ ମନା। ତ ସାଗର ଦେଶକୁ ସେ ଏକା ଯିବ। କେମିତି କଣ ଯାଉଛି ଚାଲନ୍ତୁ ଦେଖିବା। ଖୁସି ଯାଇ ପହଞ୍ଚିଗଲା ଜଙ୍ଗଲର ଶେଷ ଭାଗରେ। ତାପରେ ସାଗର ଦେଶକୁ ସେ କେମିତି ଯିବ, କୋଉଠି ଅଛି ସାଗର ଦେଶ ସେ ଜାଣିବ କେମିତି? ଦୂରରୁ ଦେଖିଲା ଗୋଟିଏ ପାରାଟିଏ ଉଡି ଉଡି ଆସୁଛି। ପାରାକୁ ଡାକିଲା,
ପାରା ଭାଇ, ପାରା ଭାଇ, ତମେ କୋଉଆଡେ ଯାଇଥିଲ?
ପାରା କହିଲା,
ଖୁସି ସାଙ୍ଗ, ଖୁସି ସାଙ୍ଗ, ହେଇ ସାଗର ଦେଶ ପାଖରେ ମୋ ଛୁଆମାନେ ଅଛନ୍ତି। ମୁଁ ସେଠାକୁ ଯାଇଥିଲି ତାଙ୍କୁ ଆହାର ନେଇ ଦେବା ପାଇଁ।
ଖୁସି ଶୁଣି ଆଶ୍ଚର୍ଯ୍ୟ ହେଇଗଲା।
ପାରା ଭାଇ, ତମେ କଣ ଜାଣିଛ ସାଗର ଦେଶ କୋଉଠି ଅଛି?
ହଁ ଖୁସି ସାଙ୍ଗ, ମୁଁ ଜାଣିଛି। ମୁଁ ତ ସେଇଠି ହିଁ ରୁହେ। ମୁଁ ଖାଦ୍ୟ ଅନ୍ୱେଷଣରେ ଆସିଛି। ମୋ ପିଲାମାନେ ସେଇଠି ଅଛନ୍ତି। ମୁଁ ସେମାନଙ୍କୁ ଛାଡି ଏତେ ଦୂର ଉଡି ଆସିଛି।
ହେଲେ ପାରା ଭାଇ, ମୁଁ ସେଠାକୁ ଯିବି କେମିତି?
ତମେ ଗୋଟେ କାମ କର ଖୁସି ସାଙ୍ଗ, ମୁଁ ଉପରେ ଉପରେ ଉଡି ଉଡି ଯିବି ଆହାର ନେଇ, ତମେ ମୋ ତଳେ ତଳେ ଚାଲିଯିବ।
ହେଲେ ତମେ ତ ଉଡି ଉଡି ଯିବ, ମୁଁ ଏତେ ଶୀଘ୍ର ଶୀଘ୍ର କଣ ଚାଲିକି ଯାଇପାରିବି?
ଖୁସି ସାଙ୍ଗ, ମୁଁ ଟିକେ ଧୀରେ ଧୀରେ ଯିବି, ନହେଲେ କଣ ଗୋଟେ ଉପାୟ କରିବା। ହଉ ରୁହ, ମୁଁ ଦେଖେ କାହାକୁ ଗୋଟେ, କିଏ ଯଦି ଥିବ ତାହେଲେ ତମକୁ ସାଙ୍ଗରେ ନେଇ ଚାଲିଯିବ।
ସେଠୁ ଗଲା ପାରା ଭିତରକୁ, ଜଙ୍ଗଲ ଭିତରକୁ ଗଲା। ଯାଇ ଦେଖିଲା ହରିଣଟିଏ ଚରୁଛି।
ହରିଣ ଭାଇ, ହରିଣ ଭାଇ। କଣ ହେଲା ପାରା ଭାଇ? ହରିଣ ଭାଇ, ହରିଣ ଭାଇ, ଆମ ଖୁସି ସାଙ୍ଗ ବିପଦରେ ଅଛନ୍ତି। କଣ ବିପଦ? ତାଙ୍କର ପୁଣି କଣ ବିପଦ ହେଇଛି? ହରିଣ ଭାଇ, ହରିଣ ଭାଇ, ତମର ପେଟ ପୁରିଲାଣି?
ହରିଣ କହିଲା, ହଁ ଭାଇ କୁହ। ପାରା କହିଲା,
ଖୁସି ସାଙ୍ଗ ସେ ସମୁଦ୍ର ନିକଟକୁ ଯିବେ, ମାନେ ସାଗର ଦେଶକୁ ଯିବା ପାଇଁ ବାହାରିଛନ୍ତି। ହେଲେ ସେ ଯିବେ କେମିତି ଚିନ୍ତାରେ ପଡିଛନ୍ତି। ଆରେ ଭାଇ, ମୁଁ ଅଛି ପରା, ଏଥିପାଇଁ ଚିନ୍ତା କଣ ପାଇଁ? ମୁଁ ଖୁସି ସାଙ୍ଗକୁ ମୋ ପିଠିରେ ବସାଇ ସେଇ ପାଖକୁ ନେଇଯିବି। ଆহ, ତାହେଲେ ତ ଭଲ କଥା। ଚାଲ ଭାଇ ଚାଲ, ଖୁସି ସାଙ୍ଗ ସେଇଠି ଅପେକ୍ଷା କରିଛନ୍ତି। ଚାଲ, ତାଙ୍କୁ ତମେ ନେଇ ସେଠାରେ ପହଞ୍ଚେଇ ଦେବ। ହେଲେ ପାରା ଭାଇ, ମୁଁ ତ ଦେଖିନି ସେଟା କୋଉଠି। ଆରେ ଭାଇ, କାଇଁ ବ୍ୟସ୍ତ ହଉଛ? ମୁଁ ଅଛି ନା। ମୁଁ ଉପରେ ଉପରେ ଉଡି ଉଡି ଯିବି, ତମେ ତଳେ ତଳେ ଚାଲି ଚାଲିକା ଯିବ। ଆଚ୍ଛା ହଉ, ତାହେଲେ ଭଲ କଥା, ଚାଲ ଯିବା ଚାଲ। ହେଲେ ସେ ସେଠାକୁ କାହିଁକି ଯାଉଛନ୍ତି? ଓହୋ ହରିଣ ଭାଇ, ବାଟରେ ସବୁ କଥା ହେଇଯିବା। ଏବେ କଥା ହେଲେ କଣ ହବ? ସମୟ ପରା ଗଡି ଯାଉଛି। ଚାଲ ଜଲ୍ଦି ଜଲ୍ଦି ଆମେ ଯିବା।
ତାପରେ ହରିଣକୁ ସାଙ୍ଗରେ ନେଇ ପାରା ଆସି ଖୁସି ପାଖରେ ପହଞ୍ଚିଗଲା। ହରିଣକୁ ଦେଖି ଖୁସି କହିଲା,
ହରିଣ ଭାଇ, ହରିଣ ଭାଇ, ତମେ କେମିତି ଅଛ?
ହରିଣ କହିଲା,
ହଁ ଖୁସି ସାଙ୍ଗ, ମୁଁ ଭଲ ଅଛି, ଆଉ ତମେ?
ମୋ କଥା ପଚାର ନା ଭାଇ, ମୁଁ ବହୁତ ବଡ ବିପଦରେ ଅଛି। ମୁଁ ସେ ସାଗର ଦେଶକୁ ଯିବା ପାଇଁ ଚାହୁଁଛି।
ହେଲେ ଖୁସି ସାଙ୍ଗ, ତମେ ସେ ସାଗର ଦେଶକୁ ଯିବ କଣ ପାଇଁ?
ତମେ କଣ ଜାଣିନ ହରିଣ ଭାଇ? ମୁଁ ଏଠାରେ ତମକୁ କିଛି କହିପାରିବିନି। ଚାଲ, ଆମେ ବାଟରେ କଥା ହେଇ ହେଇକା ଯିବା।
ହରିଣ ଏବେ ଖୁସିକୁ ପିଠିରେ ବସାଇଲା ଏବଂ ଦୌଡ଼ିବାକୁ ଆରମ୍ଭ କଲା। ଖୁସିକୁ ଯେ ଭାରି ଡର ଲାଗୁଥାଏ, କିନ୍ତୁ ଖୁସି ଡରିଲାନି। ଦୁହେଁ ତଳେ ତଳେ ଦୌଡ଼ି ଦୌଡ଼ିକା ଚାଲିଲେ, ଉପରେ ପାରା ଚାଲିଲା। ଏମିତି ବହୁତ ଦୂର ଗଲା ପରେ ସେମାନେ ଗୋଟିଏ ଗଭୀର ସମୁଦ୍ର ପାଖରେ ପହଞ୍ଚିଗଲେ। ସେଇଠି ପାରା କହିଲା,
ଖୁସି ସାଙ୍ଗ, ଏହି ଗଭୀର ଜଳ ଭିତରେ ହିଁ ସାଗର ରାଇଜ। ହେଲେ ତମେ ସେଠାକୁ ଯିବ କାହିଁକି?
ପାରା ଭାଇ, ମୁଁ ତୁମକୁ ଏଇଠି କିଛି କହିପାରିବିନି। ମୁଁ ଫେରିବି ଯେତେବେଳେ ତମକୁ କହିବି। ଏବେ ଯଦି ମୁଁ କହିଦେବି, କୋଉଠି ରାକ୍ଷସମାନେ ଥିବେ, ସେମାନେ ଆସି ମୋର ବାଟ କାଟିବେ। ତଥାପି ପାରା ଭାଇ, ତମେ ମତେ ବାଧ୍ୟ କରନା, ମୁଁ ଫେରିଲେ ତମକୁ ସବୁ କହିବି।
ହରିଣ କହିଲା,
ଆରେ ପାରା, କାହିଁକି ତାଙ୍କୁ ବାଧ୍ୟ କରୁଛୁ? ସେ ତ କହୁଛନ୍ତି ଫେରିଲେ କହିବେ ବୋଲି। ହଉ ଖୁସି ସାଙ୍ଗ, ହେଲେ ତମେ ଯିବ କେମିତି?
ଦେଖିବା କଣ ଗୋଟେ କରିବି, ତାପରେ ଯିବି।
ଏହି ସମୟରେ ଚାରିଆଡେ ଧୂଆଁମୟ ହେଇଗଲା ପରିବେଶଟି। ଖୁସି କିଛି ବୁଝିପାରିଲାନି। ଚାରିଆଡକୁ ନିଘା କଲା, କାହାକୁ କିଛି ଦେଖିପାଇଲାନି। ଶେଷରେ ଦେଖିଲା ଗୋଟିଏ ବଡ ରାକ୍ଷସ ତା ପାଖରେ ଛିଡା ହେଇଛି। ଖୁସି ଦେଖି ଚମକିଗଲା, ଟିକେ ପଛ ଘୁଞ୍ଚା ଦେଲା। ରାକ୍ଷସ କହିଲା,
ଆରେ ଖୁସି, ତୁ ପୁଣି ଏଠାରେ ଆସି ପହଞ୍ଚି ଗଲୁଣି। ତୁ କଣ ଭାବୁଛୁ ତୁ ଭିତରକୁ ଗଲେ ବଞ୍ଚି ପାରିବୁ?
ଖୁସି କହିଲା,
ରାକ୍ଷସ ଭାଇ, ଦୟା କର ମୋ ଉପରେ। ମୁଁ କଣ ଭିତରକୁ ଯାଇ ବଞ୍ଚି ପାରିବିନି?
ଆରେ ତୁ କଣ ମତେ ଦୟାର ଭିକ ମାଗୁଛୁ? ତୁ ଭିତରକୁ ଯାଇକି ତ ଦେଖ, ଯଦି ଜୀବନ ନେଇ ଫେରିବୁ ତାହେଲେ ମୋ ନାକ କାଟିଦେବି।
ଆଚ୍ଛା ରାକ୍ଷସ ଭାଇ, ତମେ ସତ କହୁଛ? ମୁଁ ଯଦି ଭିତରୁ ଭଲରେ ଭଲରେ ଫେରି ଆସେ, ତାହେଲେ ତୁମେ ତୁମ ନାକ କାଟିଦେବ?
ରାକ୍ଷସ ହଁ କହିଲା। ଖୁସି କହିଲା,
ହଉ ତେବେ ଲାଗିଲା ବାଜି, ମୁଁ ଭିତରକୁ ଯିବି। ହେଲେ ରାକ୍ଷସ ଭାଇ, ମୁଁ ଭିତରକୁ ଯିବି କେମିତି? ମୁଁ ତ ଜାଣିନି ଏ କଥା।
ଖୁସି, ତମେ ତ ଭଲ ପ୍ରଶ୍ନଟେ ପଚାରିଲ। ମୁଁ ତୁମକୁ ଏବେ ପଥ ବତାଇଦେଲେ ତମେ ଆରାମରେ ଚାଲିଯିବ। ନା ନା ନା, ମୁଁ କହିବିନି।
ଖୁସି କହିଲା,
ଆରେ ରାକ୍ଷସ ଭାଇ, ତମେ ଯଦି କହିବନି ତାହେଲେ ମୁଁ ଭିତରକୁ ଯାଇ ଭଲରେ ଭଲରେ ଫେରିବି କେମିତି? ନହେଲେ ତମର ନାକ କଟା ହେଇଯିବ ଯେ। ମୁଁ ଭିତରକୁ ଗଲେ ସିନା ସେଠାରେ ମରିବି, ହେଲେ ତମ ନାକଟା ଆଉ କଟା ହବନି।
ଖୁସିର କୌତୂହଳପୂର୍ଣ୍ଣ କଥାରେ ରାକ୍ଷସ କିଛି ଜାଣିପାରିଲାନି। ଏବେ ରାକ୍ଷସ କହିଲା,
ଆରେ ଖୁସି, ଆସନ୍ତା କାଲି ହଉଛି ଅମାବାସ୍ୟା, ଆଉ ଏହି ଅମାବାସ୍ୟା ଦିନ ସାଗର ଦେଶର ନାରୀମାନେ ଉପରକୁ ଆସନ୍ତି ଜାଲ ବିଛାଇବା ପାଇଁ। ଜାଲ ବିଛାଇ ଛକି ବସିଥାନ୍ତି ଭିତରକୁ ନେବା ପାଇଁ। ତାହେଲେ ସିନା ସେମାନେ ରକ୍ତ ପିଇବେ, ମଣିଷ ରକ୍ତ, ମଣିଷ ରକ୍ତ।
ଓ, ଏମିତି କଥା। ତାହେଲେ ତ ମତେ ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ହଁ ହଁ, ତମକୁ ଏଇଠି ଅପେକ୍ଷା କରିବାକୁ ପଡିବ।
ପାରା କହିଲା,
ଖୁସି ସାଙ୍ଗ, ତମେ ବ୍ୟସ୍ତ ହୁଅନି, ତମେ ଏଇଠାରେ ରୁହ, ମୁଁ ତୁମର ରହିବାର ସବୁ ବନ୍ଦୋବସ୍ତ କରିଦେବି।
ହରିଣ କହିଲା,
ଆରେ ଖୁସି ସାଙ୍ଗ, ମୁଁ ଏବେ ଆସୁଛି, ତମେ ତମର ରହିବାର ବ୍ୟବସ୍ଥା କରିନିଅ।
ଖୁସି କହିଲା,
ହଁ ହରିଣ ଭାଇ, ତମେ ଏବେ ଆସ।
ରାକ୍ଷସ କହିଲା,
ଖୁସି, ତମେ କିନ୍ତୁ ଭିତରେ ଜୀବନ ଧରି ରହିପାରିବନି, ତମକୁ ସେମାନେ ମାରି ପକାଇବେ।
ହଉ ଦେଖିବା ରାକ୍ଷସ କେମିତି କଣ କରୁଛନ୍ତି ମତେ। ମୁଁ ତ ଭିତରକୁ ଯାଏ ଆଗ।
ଏବେ ରାକ୍ଷସ ସେଠାରୁ ସେତିକି କହିଦେଇ ଚାଲିଗଲା। ଖୁସି ସେଠାରେ ଗୋଟିଏ ରାତି କଷ୍ଟେ ମଷ୍ଟେ କରି କାଟିଦେଲା। ତା ପରଦିନ ଦିନ ହେଲାରୁ ସାଗର ଦେଶର ସ୍ତ୍ରୀ ଲୋକମାନେ ଜାଲ ଧରିକି ବାହାରି ଆସିଲେ ଜାଲ ବିଛେଇବା ପାଇଁ। ତାଙ୍କରି ଜାଲରେ ଜାଣି ଶୁଣି ଯାଇ ଖୁସି ପଡ଼ିଗଲା ଏବଂ ସେମାନେ ତାକୁ ଝିଙ୍କି ନେଲେ ଭିତରକୁ।